ପୋଲିସ ମାଡ଼ରେ ଆହତ ମହିଳା ସରପଞ୍ଚଙ୍କୁ ମେଡିକାଲରେ ଖଣ୍ଡିଏ ବେଡ୍ ନ ମିଳିବା ସରକାରଙ୍କ ମହିଳା ସମ୍ମାନର ଅସଲ ଚେହେରା ପଦାରେ ପକାଇଛି। ସରପଞ୍ଚଙ୍କଠାରୁ କୌଣସି ପ୍ରକାର ବ୍ୟକ୍ତିଗତ ଫାଇଦା ବା ଫେଭର ନ ମିଳିବାରୁ ସ୍ଥାନୀୟ ବିଧାୟକ ଜାଣିଶୁଣି ଏହି ଘଟଣାରେ ନିଦା ବିଷ୍ଣୁ ସାଜିଥିବା ନେଇ ଚର୍ଚ୍ଚା। ରଥଯାତ୍ରା ବିବାଦ, ଏସବୁ ମାଡ଼ ଏବଂ ବାଲିଅନ୍ତା ହତ୍ୟାକାଣ୍ଡ ଭଳି ସମ୍ବେଦନଶୀଳ ଘଟଣାରେ ଗତ 24 ମାସ ଧରି କେବଳ ତଦନ୍ତ ନାଁରେ ସମୟ ଗଡ଼ାଯାଉଛି। ପ୍ରତି ଜିଲ୍ଲାରେ ମେଡିକାଲ କଲେଜ ଏବଂ ଉଚ୍ଚକୋଟୀର ଚିକିତ୍ସା ଦେବାରେ ଡିଣ୍ଡିମ ପିଟୁଥିବା ସରକାରୀ ବ୍ୟବସ୍ଥା ଆଜି ସମ୍ପୂର୍ଣ୍ଣ ଅପାରଗ ସାବ୍ୟସ୍ତ ହୋଇଛି। ଜଣେ ମହିଳା ସରପଞ୍ଚଙ୍କୁ ମେଡିକାଲରେ ତଳେ ଶୁଆଇବା ଏବଂ ପ୍ରତି ସରକାରୀ ଦପ୍ତରରେ ଚାଲିଥିବା ଅରାଜକତାକୁ ନେଇ ସାଧାରଣରେ ଜୋରଦାର ସୱାଲ। ଓଡ଼ିଶାରେ ସରକାର ବଦଳିଲେ ସ୍ଥିତି ବଦଳିଯିବ ବୋଲି ଯେଉଁମାନେ ଭାବୁଥିଲେ, ଆଜି ସେମାନେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଜଣେ ମହିଳା ପ୍ରତିନିଧି ଗୋଟିଏ ପଞ୍ଚାୟତର ମଙ୍ଗୁଆଳ ସରପଞ୍ଚ ଚାମେଲିଙ୍କୁ ପ୍ରଥମେ ପୋଲିସ ମାଡ଼ ମାରି ହସ୍ପିଟାଲ ପଠାଇଲା, ଆଉ ସେଠି ତାଙ୍କୁ ଖଣ୍ଡିଏ ବେଡ୍ ବି ମିଳିଲାନି। ଶେଷରେ ମେଡିକାଲର କଂକ୍ରିଟ ଚଟାଣ ତଳେ ସେ ଶୋଇ ରହିଲେ। ଯଦି ଜଣେ ଜନପ୍ରତିନିଧିଙ୍କର ଏଭଳି ଦୟନୀୟ ଅବସ୍ଥା, ତେବେ ଜଣେ ସାଧାରଣ ଲୋକ ମେଡିକାଲ ଗଲେ ତାର କି ଅବସ୍ଥା ହେଉଥିବ, ଆଜି ତଦନ୍ତ ନ୍ୟୁଜ୍ର ଏହି ମେଗା ରିପୋର୍ଟରେ ହେବ ବଡ଼ ଖୁଲାସା। ହଁ ଦର୍ଶକ ବନ୍ଧୁ, ସରକାର ସବୁବେଳେ ମହିଳା ସଶକ୍ତିକରଣ ଏବଂ ସମ୍ମାନର ବଡ଼ ବଡ଼ ସ୍ଲୋଗାନ ଦିଅନ୍ତି, କିନ୍ତୁ ଭିଜୁଆଲରେ ଆପଣ ଦେଖୁଥିବା ଏହି ଦୃଶ୍ୟ ସେହି ସ୍ଲୋଗାନର ପୋଲ ଖୋଲି ଦେଉଛି। ମହିଳା ସରପଞ୍ଚ ଚାମେଲିଙ୍କୁ ଚିକିତ୍ସା ପାଇଁ ଆଣିବା ପରେ ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ ଗୋଟିଏ ବେଡ୍ ଦେଇପାରିଲେ ନାହିଁ। କାହିଁକି ଏଭଳି ଅମାନୁଷିକ ବ୍ୟବହାର କରାଗଲା? ସାଧାରଣ ହସ୍ପିଟାଲ ଠାରୁ ଆରମ୍ଭ କରି ପ୍ରତିଟି ସରକାରୀ ଦପ୍ତରର ସ୍ଥିତି ଆଜି ଏମିତି ହୋଇଛି ଯେ କାହାରିକୁ କୌଣସି ସେବା ସଠିକ୍ ଭାବେ ମିଳୁନାହିଁ। ଏହା କ'ଣ ସରକାରଙ୍କ ଲୋକାଭିମୁଖୀ ଶାସନର ପ୍ରମାଣ? ଏହି ସମ୍ପୂର୍ଣ୍ଣ ଘଟଣା ପଛରେ ଏବେ ସ୍ଥାନୀୟ ବିଧାୟକଙ୍କୁ ନେଇ ସାଂଘାତିକ ଚର୍ଚ୍ଚା ଆରମ୍ଭ ହୋଇଛି। ବିଧାୟକ ଜାଣିଶୁଣି ଏହି ଘଟଣାରେ ନିଦାବିଷ୍ଣୁ ସାଜି ବସିଛନ୍ତି। ରାଜନୈତିକ କରିଡରରେ ଆଲୋଚନା ହେଉଛି କି ବିଧାୟକ କୁଆଡ଼େ ସରପଞ୍ଚ ଚାମେଲିଙ୍କ ଠାରୁ କୌଣସି ପ୍ରକାର ରାଜନୈତିକ କରିଡରରେ ଆଲୋଚନା ହେଉଛି କି ବିଧାୟକ କୁଆଡ଼େ ସରପଞ୍ଚ ଚାମେଲିଙ୍କ ଠାରୁ କୌଣସି ପ୍ରକାର ରାଜନୈତିକ ବା ବ୍ୟକ୍ତିଗତ ଫେଭର ବା ଲାଭ ଚାହୁଁଥିଲେ। ଯେତେବେଳେ ସେଇ ଫେଭର ମିଳିଲାନି, ସେତେବେଳେ ପୋଲିସକୁ ଆଗକୁ କରି ସରପଞ୍ଚକୁ ହଇରାଣ କରାଗଲା ଏବଂ ହସ୍ପିଟାଲରେ ବି ତାଙ୍କୁ ଅଣଦେଖା କରାଗଲା। ବିଧାୟକ ନିଜେ ଏହା କରାଇ ନାହାନ୍ତି ତ, ତାହାକୁ ନେଇ ଏବେ ସନ୍ଦେହ ତୀବ୍ର ହେବାରେ ଲାଗିଛି। ବର୍ତ୍ତମାନର ସରକାରଙ୍କ ନୀତି ଦେଖନ୍ତୁ, କିଛି ବି ପ୍ରସଙ୍ଗ ଉଠିଲେ କୁହାଯାଏ ତଦନ୍ତ ହେବ, କିନ୍ତୁ ବାସ୍ତବରେ ସେହି ତଦନ୍ତ କେବେ ସରେ ନାହିଁ। ରଥଯାତ୍ରା ବିବାଦ ପ୍ରସଙ୍ଗ ହେଉ, ଏସବୁ ମାଡ଼ ଘଟଣା ହେଉ କିମ୍ବା ବାଲିଅନ୍ତା ହତ୍ୟାକାଣ୍ଡ, ସବୁଥିରେ ଖାଲି ତଦନ୍ତ ଚାଲିଛି। ଏମିତି କରି 24 ମାସ ବିତିଗଲାଣି। ଆଉ କେତେ ଦିନ ଏମିତି ମିଛ କହି ଆଗାମୀ 3 ବର୍ଷ ଗଡ଼େଇ ନେବା ପାଇଁ ସରକାର ଯୋଜନା କରୁଛନ୍ତି? ପ୍ରତି ଜିଲ୍ଲାରେ ମେଡିକାଲ କଲେଜ କରିବୁ ଏବଂ ସୁପର ସ୍ପେଶାଲିଟି ଚିକିତ୍ସା ଦେବୁ ବୋଲି କହିବା ସରକାରଙ୍କ ପାଇଁ କେବଳ ଭୋଟ ମାଗିବାରେ ଏହା ମାଧ୍ୟମ ଥିଲା କି? ଜଣେ ମହିଳା ଜନପ୍ରତିନିଧିଙ୍କୁ ମେଡିକାଲରେ ଚଟାଣରେ ଶୁଆଇଦେବା ରାଜ୍ୟରେ ଭୁଷୁଡ଼ି ପଡ଼ିଥିବା ସ୍ୱାସ୍ଥ୍ୟ ସେବାର ସବୁଠାରୁ ବଡ଼ ନଗ୍ନ ଚିତ୍ର। ଆପଣଙ୍କ ମତରେ କ'ଣ ସତରେ ସ୍ଥାନୀୟ ବିଧାୟକ ନିଜ ସ୍ୱାର୍ଥ ପାଇଁ ସରପଞ୍ଚକୁ ହଇରାଣ କରୁଛନ୍ତି କି? ଏବଂ କାହିଁକି ସରକାରଙ୍କ ତଦନ୍ତ କେବଳ ତଦନ୍ତ ଭିତରେ ହିଁ ସୀମିତ ରହୁଛି? ଆପଣଙ୍କ ଶାଣିତ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।